ପୁଣି ସେପାରିର ଗାଁକୁ। ଏଇ ଦେଖ ମମତା, ମତେ କ୍ଷମା କରିଦିଅ ମମତା, ମତେ କ୍ଷମା କରିଦିଅ ମମତା, ମତେ କ୍ଷମା କରିଦିଅ ମମତା।
ମତେ ବଞ୍ଚାଅ ବାବୁ, ମତେ ବଞ୍ଚାଅ।
ବଞ୍ଚିବ, କିନ୍ତୁ କାହିଁକି ବଞ୍ଚିବ? ଏ ଦୁନିଆରେ ସମସ୍ତଙ୍କୁ ହରେଇ ବଞ୍ଚିବାଟା କେତେ ଯେ କଷ୍ଟ, ତମେ କଣ ଜାଣିନ? ସେଥିପାଇଁ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଦେଖନ୍ତୁ।
ଇଏ ତ ସାନ ବୋହୂ ଅଭିର ସ୍ତ୍ରୀ ମମତା। ହେଲେ ତା ହାତରେ ଶଙ୍ଖ, ମଥାରେ ସିନ୍ଦୁର, ତେବେ କଣ ମମତା? ମା, ମା, ତମେ ଏଠି ଏମିତି ଅବସ୍ଥାରେ କଣ? ନିଶାନ୍ତ ରାୟ କାହିଁ ସେ ହାରାମଜାଦା?
ତୋ ପଛରେ ଅରବିନ୍ଦ ମହାନ୍ତି।
ନିଶାନ୍ତ ରାୟ, ତୋତେ ଦେଖି ମୋ ପୁରୁଣା ଘାଟା ପୁଣି ଚେଇଁ ଉଠିଲାଣି।
ସେ କଥା ମୁଁ ତୋତେ ମନେ ପକେଇ ଦଉଛି ଅରବିନ୍ଦ ମହାନ୍ତି। ପୁରୁଣା ଘା ତୁ ମୋଟେ ସହିପାରିବୁନି। ଆରେ ଚୁପଚାପ ଚାଲିଯା। ଆଉ ସେ ମମତାଟାକୁ।
ନାଇଁ ଇନ୍ସପେକ୍ଟର, ମମତା ତୋର ନୁହଁ, ତୋ ଲାଶଟା କେବଳ ତୋର ହେଇ ରହିବ।
ଆରେ ଗାମା ପା, ଆଚ୍ଛା, ପୁଣି ଖେଳିବାକୁ ମନ।
ଖେଳ ନୁହଁ, ଶିକାର। ଏ କବି ଅରବିନ୍ଦ ମହାନ୍ତି ଅନେକ ଦିନ ହେଲା ଶିକାର କରିବା ପାଇଁ ପାଗଳ ପରି ତୋତେ ଖୋଜି ବୁଲୁଥିଲା, ଆଉ ଆଜି ସାମ୍ନାରେ ପାଇଛି ଯେତେବେଳେ ତୋତେ ସେ ଛାଡ଼ିବନି।
ଅରବିନ୍ଦ ମହାନ୍ତି, ଆରେ ବାଘ ଶିକାର କରେ ବାଘ, ହେଲେ ବିଲୁଆ ଶିକାର କରିବାର ଦେଖିଛୁ?
ଚୁପ୍।
ସାକ୍ଷାତ ହେଇଗଲା। ତାର ଆଜି ସବୁ ଅନ୍ୟାୟ ଶେଷ ହବ।
ଭାଇ, ତମେ ସେଭଳି କରନି।
ଛାଡ଼ିଦିଅ ପ୍ରଣବ, ମୁଁ ସେ ପ୍ରଣବ, ତମେ କହୁଛନ୍ତି ନା?
ନାଇଁ କବି, ନାଇଁ, ମୁଁ ଆପଣଙ୍କୁ ଏତେ ବଡ଼ ପାପ କରିବାକୁ ଦେବିନି।
ଛାଡ଼ିଦିଅ ତତେ, ତମେ ମତେ ଛାଡ଼ିଦିଅ।
ନାଇଁ କବି, ନାଇଁ।
ଆଜି ତୋର ସବୁ ଖେଳ ମୁଁ ସାରିଦେବି।
ନାଇଁ କବି, ନାଇଁ, ଆଇନକୁ ହାତକୁ ନେବାଟା ଠିକ ନୁହଁ କବି।
ଯାଉଛନ୍ତି ନୁହେଁ, ମୁଁ ହାରାମଜାଦାକୁ ଆଜି ଛାଡ଼ିବିନି। ହାରାମଜାଦା,
ଏଭଳି ଗୋଟେ ପାପକୁ ମାରି ନିଜ ହାତକୁ ଅପବିତ୍ର କରିଦିଅନି ଭାଇ, କରିଦିଅନି।
ମମତା, ତୁ ବୁଝିଗଲି। ତାହେଲେ ଆଜି ଯାଏ ନିଶାନ୍ତ ରାୟ ତୋ ପିଛା ଛାଡ଼ିନି।
ଆଉ ତୋ ସେ ଲମ୍ବା ଭାଷଣ ଦେବାକୁ ମୁଁ ଚାହେଁ ନା।
ନୁହେଁ ନିଶାନ୍ତ ରାୟ, ଗଲା ପୂର୍ବରୁ ଗୋଟିଏ କଥା ଶୁଣି ରଖ। ଯଦି ପାରୁଛୁ ତୋର ସେ ବର୍ଦ୍ଦିଟାକୁ ଓହ୍ଲାଇ ଦେ, ନଚେତ୍ ଏ ସମାଜର ପ୍ରତ୍ୟେକ ସ୍ତ୍ରୀ ଝିଅ ବୋହୂମାନଙ୍କୁ ଇଜ୍ଜତ ଦେବା ଠିକ। ଆରେ ଆଇନ ତମର, କାନୁନ ତମର, କିନ୍ତୁ ତମକୁ ସେ ଅଧିକାର ଦେଇଛି ଏ ସମାଜ। ଏ ସମାଜକୁ ଫାଙ୍କି ଦେଇ ଆଇନକୁ ନିଜ ହାତ ମୁଠାକୁ ନେଇ ଏମିତି ଅତ୍ୟାଚାରୀ ଶାସନ କରିବାଟା କିଛି ଦିନେ ଯିବନି ନିଶାନ୍ତ ରାୟ।
ସାରେ ଗାମା ପା। ଆରେ ଏ ଜ୍ୟୋତି ମହାପାତ୍ର, ଏ କଥାର ଜବାବ ଆଜି ନୁହଁ, ଆଉ ଗୋଟିଏ ଦିନ ଜବାବ ଦେବି। କାହିଁକି ସେ ପାଟି।
ଭାଇ, ଅପା, ମନୁ, ସେମାନେ ସବୁ କୋଉଠି ଅଛନ୍ତି? ଜ୍ୟୋତି ଭାଇ, ତମେ କିଛି କହୁନ କାହିଁକି? ମୁଁ କିଛି ବୁଝିପାରୁନି।
ବୋହୁମା, କୋଉଠି ରହୁଛ?
ଭାଇ, ମୋ ଅପା ମନୁ କଥା ପଚାରୁଛି।
ଉତ୍ତର ଦେବା ପାଇଁ ମୋ ପାଖରେ ଆଜି ଉତ୍ତର ନାହିଁ ମା।
ଭାଇ, କଣ ହେଇଛି? ମତେ ଖୋଲିକି କୁହ ଜ୍ୟୋତି ଭାଇ, କଥାଟା କଣ ହେଇଛି?
କଣ ଆଉ କହିବି ଲୋ ମମତା, ମୋ ନିଜ ଭିତରେ ମୁଁ ଭାଷା ପାଉନି। ମୁଁ ନିଜକୁ ନିଜେ ଦୁର୍ବଳ ହେଇଯାଉଛି। କେବଳ ତୁ ଏତିକି ଜାଣ, ଗୋଟିଏ ଝଡ଼ ଭିତରେ ସେମାନେ
ସେମାନେ
ଏଇ ନିଶାନ୍ତ ରାୟ ସେମାନଙ୍କୁ ଜିଅନ୍ତା ଜାଳି ପୋଡ଼ି ମାରି ଦେଇଛି।
ନାଇଁ ଭାଇ, ନାଇଁ, ତମମାନେ କଣ ମିଛ କହୁଛ? ଥରଟିଏ କହିଦିଅ, ଏସବୁ ମିଛ, ମିଛ।
ବୋହୁମା, ମୁଁ କହିଦେଲେ ସତଟା କଣ ମିଛ ହେଇଯିବ? ଥାଉ ମା, ମୋ ଉଜୁଡ଼ିଲା ସଂସାରର କାହାଣୀ ଶୁଣି ତମେ ବା ଆଉ କାହିଁକି ଦୁଃଖୀ ହବ? ଖାଲି ଏତିକି କୁହ, କୋଉଠି ରହୁଛ, କେମିତି ଅଛ?
ତୋ ଶାଶୁ ଘରଟା ନିଶ୍ଚୟ ଏଇଠି କୋଉଠି।
କରିଛ ମା, ତମେ ପୁଣି ସଂସାର ବାନ୍ଧିଛ, ଶୁଣି ବହୁତ ଖୁସି ଲାଗିଲା, ଖୁସି ଲାଗିଲା ମତେ।
ସଂସାର, ହଁ ସଂସାର, ଆଉ ସେ ସଂସାରରେ ମୁଁ ନିଜକୁ ବାନ୍ଧି ପାରିଲିନି, ବାନ୍ଧି ପାରିଲିନି।
ମାନେ ତୁ ଏ କଣ କହୁଛୁ ମମତା?
ମୁଁ କେମିତି ବୁଝେଇବି ଭାଇ, ମୁଁ ଗୋଟେ ଅବୁଝା ମଣିଷଟିଏ ବୋଲି କେମିତି ବୁଝେଇବି ତମକୁ?
ବୁଝିପାରିଲିନି ମା।
ତମ ମଥାରେ ସିନ୍ଦୁର।
କାହାକୁ ବଞ୍ଚେଇବାକୁ ଯାଇ ଇଏ ଅଭିନୟ ମାତ୍ର।
ମମତା,
ମତେ ଆଉ କିଛି ପଚାରନି ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ମମତା, ହେଲେ କୁଆଡେ ଯିବୁ? କୋଉଠି ରହୁଛୁ ତୁ?
ମୋ ପାଇଁ ଗୋଟେ କାଚ ଘର ଅଛି ଭାଇ, ମୁଁ ସେଇଠିକି ଯିବି ଭାଇ, ମୁଁ ସେଇ କାଚ ଘରକୁ ଯିବି।
ମମତା,
ହଁ ଭାଇ।
ବୋହୁମା, ଏ କବି ଅରବିନ୍ଦ ମହାନ୍ତିର ଆଉ ଠିକଣା ନାହିଁ। ହସ, ଆନନ୍ଦ, ସୁଖର ସୁନାରୂପା ଗୋଟି ଗୋଟି କରି ମୋ ପକେଟରୁ ଚାଲିଗଲା ପରେ ମୋର ଠିକଣା ବି ହଜି ଯାଇଛି, ହଜି ଯାଇଛି ମୋ ଠିକଣା। ଆଉ କିଛି ନୁହଁ ମା, ଆଉ କିଛି ନୁହଁ।
ଯଦି ଭାଇ ବହୁତ ଭାଙ୍ଗି ପଡିଛନ୍ତି।
ଆଉ କଣ କହିବି ଲୋ ମମତା? ତୁ ତାଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବୁ।
ଭାଇ,
ଏ ସରଳ ନିରୀହ କଲମ ଧରା ମଣିଷଟାକୁ ମୁଁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦେଲି ମମତା। କେବଳ ମୋରି ପାଇଁ ସେଇ କଲମ ଧରା ସରଳ ମଣିଷଟା ଆଜି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା ଲୋ।
ଭାଇ,
ସେ ଆଜି ଗୋଟିଏ ଦିଅଗୋଳା ପଥରରୁ ତୁଚ୍ଛ ପଥର ପାଲଟି ଗଲେ ଲୋ, ତୁଚ୍ଛ ପଥର ପାଲଟି ଗଲେ।
ଭାଇ,
ଚାଲ ମମତା, ଆଲୋ ଏକା ଏକା ଦୁଃଖକୁ ସହି ତୁ କେମିତି ବଞ୍ଚୁଛୁ ଲୋ?
କଣ କରିବି ଭାଇ, କଣ କରିବି? ଦୁଃଖ ସହିବାକୁ ତ ମୋ ଭାଗ୍ୟରେ ଲେଖା ହେଇଛି।
ମମତା,
ମୁଁ କଣ କରିବି ଭାଇ?
ଚାଲ ମମତା, ଏସବୁ ଦୁଃଖ କଥା